ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣ ଯେଉଁ +3 ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3ର ଆଜି ହେବ ଲାଷ୍ଟ କ୍ଲାସ୍। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିବା ନା ୱେଲଫେୟାର ଷ୍ଟେଟ୍ ଦେଖିବା, ଜନମଙ୍ଗଳ ରାଷ୍ଟ୍ର କ'ଣ ଏବଂ ଆଇଡ଼ିଆଲ୍ ସ୍ୱରାଜ ମଧ୍ୟ, ଏଇ ଦୁଇଟାକୁ ଦେଖିଦେବା, ଯେଉଁଟାକି ଆମେ ଉପର ଦୁଇଟା ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଏଇ ଦୁଇଟା ଦେଖିଦେଲେ ଆମେ ଟୋଟାଲି କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ୱେଲଫେୟାର ଷ୍ଟେଟ୍ଟାକୁ ପିଲାମାନେ ଟିକେ ଧ୍ୟାନ ଦେବ। ଏଥିରେ ବହୁତ ସାରା ତୁମର ଲଙ୍ଗ କୋଶ୍ଚିନ୍, ଗୋଟିଏ ତ ଲଙ୍ଗ କୋଶ୍ଚିନ୍ ସିଓର ଆସିବ, 5 ମାର୍କିଆ ଏଥିରେ ଦୁଇ ତିନିଟା ଆସିପାରିବ। ତ ଏଇଟାକୁ ଟିକେ ଭଲସେ ଦେଖିବ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ଦେଖ, ସେ କ'ଣ କହୁଛି? ଜନମଙ୍ଗଳ ରାଷ୍ଟ୍ର ନା ଯେଉଁ ରାଷ୍ଟ୍ର ତାର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଧାରଣାରେ ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ସୁବିଧା ସୁଯୋଗ ଯୋଗାଇଥାଏ, ତାହାକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଏ। ତ ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଗଲା ନା ଯେଉଁ ରାଷ୍ଟ୍ର ତାର ପ୍ରତ୍ୟେକ, ମାନେ ସପୋଜ ଭାରତ କହିବା, ଭାରତ ତାର ପ୍ରତ୍ୟେକ ନାଗରିକଙ୍କୁ ତାଙ୍କର ସର୍ବନିମ୍ନ ଆବଶ୍ୟକତା, ଆମ ସର୍ବନିମ୍ନ ଆବଶ୍ୟକତା କ'ଣ ନା ବସ୍ତ୍ର, ଖାଦ୍ୟ, ବାସଗୃହ, ପାନୀୟ ଜଳ, ଏଇ ଜିନିଷ ଯଦି ଦେଇପାରୁଛି ନା, ତାହାକୁ ଆମେ ଜନମଙ୍ଗଳ ରାଷ୍ଟ୍ର ବୋଲି କହିଥାଉ। ଜନମଙ୍ଗଳ ରାଷ୍ଟ୍ର ଏକ ସକାରାତ୍ମକ ରାଷ୍ଟ୍ର ଅଟେ। ଏହା କ'ଣ? ଏକ ସକାରାତ୍ମକ ରାଷ୍ଟ୍ର ଅଟେ। ଏହା ବ୍ୟକ୍ତିବିଶେଷଙ୍କୁ ସାମାଜିକ ଅର୍ଥନୈତିକ ସୁରକ୍ଷା ଯୋଗାଇବା ଏକ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ। ଏହା ଉଭୟ ସାମାଜିକ ସମାଜବାଦୀ ଏବଂ ଅର୍ଥନୀତି ଓ ପୁଞ୍ଜିବାଦୀ ଅର୍ଥନୀତିରେ ବିଶ୍ୱାସ କରିଥାଏ। ଏହା ସମାଜବାଦୀ ଅର୍ଥନୀତି ଏବଂ ପୁଞ୍ଜିବାଦୀ ଅର୍ଥନୀତିରେ ମଧ୍ୟ ବିଶ୍ୱାସ କରିଥାଏ। କିଏ ନା ଜନମଙ୍ଗଳ ରାଷ୍ଟ୍ର। ଗଣତନ୍ତ୍ର ଜନମଙ୍ଗଳ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଏହା ଏହାର ବ୍ୟକ୍ତିବିଶେଷଙ୍କ ପାଇଁ ସର୍ବୋତ୍ତମ ସେବା ପ୍ରଦାନ କରିଥାଏ। ମିଳିତ ଜାତିସଂଘ ଦ୍ୱାରା 1948 ମସିହାରେ ପ୍ରକାଶିତ ମାନବ ଅଧିକାର ସର୍ବଭାରତୀୟ ଘୋଷଣାନାମା ଯେଉଁ 21ରୁ 20th article ମଧ୍ୟରେ ବର୍ଣ୍ଣନା କରାଯାଇଛି, ଏହାକୁ ଏକ କଲ୍ୟାଣକାରୀ ରାଷ୍ଟ୍ରର ଆଧାର ଭାବରେ ବିବେଚନା କରାଯାଇଛି। ତେବେ ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା ଆମେ ଦେଖିବା। ତ ଜବାହରଲାଲ ନେହେରୁ କ'ଣ କହିଥିଲେ ନା ଜବାହରଲାଲ ନେହେରୁ ନିଜର ଏକ ଭାଷାଗତ ଭାଷଣରେ ଜବାହରଲାଲ ନେହେରୁ ନିଜର ଏକ ଭାଷଣରେ ଜନକଲ୍ୟାଣ ସ୍ଥିତିକୁ ବ୍ୟାଖ୍ୟା କରିବା ବେଳେ କହିଛନ୍ତି ଯେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରୁଥିବା, ଧନୀ ଏବଂ ଗରିବ ମଧ୍ୟରେ ପାର୍ଥକ୍ୟକୁ ହ୍ରାସ କରିବା ଏବଂ ଜୀବନ ଧାରଣା ମାନରେ ବୃଦ୍ଧି କରିବା ହେଉଛି ଜନକଲ୍ୟାଣ ରାଷ୍ଟ୍ରର ମୌଳିକ କର୍ତ୍ତବ୍ୟ। ତ ଜବାହରଲାଲ ନେହେରୁ ତାଙ୍କର ଏକ ଭାଷଣରେ କହିଲେ କି ସମାନ ସମସ୍ତଙ୍କୁ, ଦେଶର ସମସ୍ତଙ୍କୁ ସମାନ ସୁବିଧା ଦିଆଯିବ, ଧନୀ ଆଉ ଗରିବ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଲା ତାକୁ କେମିତି ହ୍ରାସ କରିଯିବ ଏବଂ ସମସ୍ତଙ୍କ ଜୀବନମାନରେ କେମିତି ବୃଦ୍ଧି ଅଣାଯିବ, ସେଇ ଯେଉଁ ରାଷ୍ଟ୍ର ସେଇ କାମ କରୁଥିବ, ତାହାକୁ ଆମେ ଜନକଲ୍ୟାଣ ରାଷ୍ଟ୍ର ବୋଲି କହିପାରିବା। ତ ଡକ୍ଟର ଆବ୍ରାହମ ଲିଙ୍କନ କ'ଣ କହିଲେ ନା ସ୍ୱୟଂ ଜନକଲ୍ୟାଣ ରାଷ୍ଟ୍ର ହେଉଛି ସେଇ ରାଷ୍ଟ୍ର ଯାହା ସର୍ବାଧିକ ସମାନ ବଣ୍ଟନ ଲକ୍ଷ୍ୟ ସହିତ ଏହାର ଆର୍ଥିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ। ତ ଆବ୍ରାହମ କହିଲେ, ଯେଉଁ ଦେଶରେ ନା ସର୍ବାଧିକ ମାନେ ସର୍ବଶ୍ରେଷ୍ଠ ସମାନତା ଥିବ, ଗରିବ ହଉ, ଧନୀ ହଉ, ଉଚ୍ଚ କାଷ୍ଟ ହଉ, ନୀଚ କାଷ୍ଟ ହଉ, ହିନ୍ଦୁ, ମୁସଲିମ, ଯାହା ସମସ୍ତଙ୍କ ମଧ୍ୟରେ ସମାନ ବଣ୍ଟନ ଥିବ ଏବଂ ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସିଏ କ'ଣ ଗୁରୁତ୍ୱ ଦେଉଥିବ, ତ ସେଇଆକୁ ଆମେ କହିବା ଜନକଲ୍ୟାଣ ରାଷ୍ଟ୍ର। ତ ଏଠି ଆସିଲା ଜନକଲ୍ୟାଣ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୋଟେ କ'ଣ ନା ବ୍ୟକ୍ତିବାଦ ସମାଜବାଦ ମଧ୍ୟରେ ବୁଝାମଣା। ଏଇଟା ଟିକେ କ୍ରିଟିକାଲ ଅଛି, ମୁଁ ବୁଝେଇ ଦେଉଛି। ଦେଖ, ବ୍ୟକ୍ତିବାଦ କ'ଣ? ବ୍ୟକ୍ତିବାଦ ଧରିଦିଅ ଆମେ ହେଉଛି କ'ଣ ନା ଅମ୍ବାନୀକି ନେଇଯିବା। ସମାଜବାଦ ହେଉଛି ଆମେ ସାଧାରଣ ଜନତାଙ୍କୁ ନେଇଯିବା। ତ ବ୍ୟକ୍ତିବାଦ ମାନେ ହେଉଛି ଗୋଟେ ପର୍ସନାଲ ଏଜେନ୍ସି, ମାନେ ଧର ମୁଁ ମୋର ନିଜର ଗୋଟେ ଗୋଦାମ ଖୋଲିଛି, ସେ ଗୋଦାମଟି ବହୁତ ଭଲ କ'ଣ କରୁଛି ନା ଭଲ ଲାଭ କରୁଛି। ସମାଜବାଦ ହେଉଛି ମାନେ ସାଧାରଣ ଜୀବନଯାପନ, ଯିଏ ନର୍ମାଲି ଜୀବନଯାପନ କରୁଛନ୍ତି। ତ ଗୋଟେ ବଡ଼ ଲୋକ ଆଉ ଗୋଟେ ସାନ ଲୋକ ଭିତରେ ବା ଗୋଟେ ନର୍ମାଲ ଲୋକ ଭିତରେ ଯେପର୍ଯ୍ୟନ୍ତ ତୁମର ବୁଝାମଣା ଠିକ୍ ନଥିବ ନା, ସେ ପର୍ଯ୍ୟନ୍ତ କେବଳ ତୁମର ଜନକଲ୍ୟାଣ ରାଷ୍ଟ୍ର ହେଇପାରିବନି ନା ସେ ପର୍ଯ୍ୟନ୍ତ କେବଳ ଅର୍ଥନୀତିରେ ତୁମର ଯେଉଁ ଭେଦଭାବ ରହିବ ଦୂରୀକରଣ ହେଇପାରିବନି। ତ ସେଇଟା ହେଉଛି ମେନ୍ ଜିନିଷ। ଆଉ ଏକ ସକାରାତ୍ମକ ରାଷ୍ଟ୍ର ଗଠନ, ଏଇଟା ତୁମେ ବୁଝିପାରୁଥିବ। ଗଣତାନ୍ତ୍ରିକ ନିୟମ, ଏଇଟା ବି ମଧ୍ୟ ବୁଝିପାରୁଥିବ। ଆର୍ଥିକ ସୁରକ୍ଷା, ଜନକଲ୍ୟାଣ ରାଷ୍ଟ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ଆର୍ଥିକ ସୁରକ୍ଷା କରିବ, ସମାନତା ପ୍ରତିଷ୍ଠା କରିବ, ବ୍ୟକ୍ତିଗତ ସ୍ୱାଧୀନତା ଏଠି ଥିବ, ଆନ୍ତର୍ଜାତିକ ସହଯୋଗ ମଧ୍ୟ ଥିବ, ସାମାଜିକ ସୁରକ୍ଷା ଦେଉଥିବ, ସାମାଜିକ କଲ୍ୟାଣ ଦେଉଥିବ ଏବଂ ରାଜନୀତିର ସୁରକ୍ଷା ମଧ୍ୟ କରୁଥିବ। କିଏ ନା ଜନକଲ୍ୟାଣ ରାଷ୍ଟ୍ର। ମୁଁ ଟୋଟାଲି ଏଇଠି ତୁମକୁ 10ଟା ଦେଇଛି, ତୁମେ ହାର୍ଡ଼ଲି 5ଟାରୁ 6ଟା ଲେଖିବ, ହେଲା। ଏତେ ନାହିଁ। ଯଦି ତୁମେ 10ଟା ମନେ ରଖୁଛ ତ ବଢ଼ିଆ କଥା। ଯଦି ବି 10ଟା ମନେ ରହୁନି, 5ଟା 6ଟା ଲେଖି ସିମ୍ପଲି ତୁମେ ଫାଷ୍ଟ ଲାଇନ୍ ବାଇ ଲାଇନ୍ 6ଟା ଯାକ ଲେଖିଦେବ। ତାପରେ 1 ନମ୍ବର ତୁମ ଯାହା ପଏଣ୍ଟ ଦେଲା ତାର ଡିସ୍କ୍ରାଇବ୍ କରିଦେବ ଦୁଇ ତିନି ଧାଡ଼ି, ଏମିତି ହିଁ ଲେଖିବ। ତାପରେ ଆସିଲା ଜନକଲ୍ୟାଣ ରାଷ୍ଟ୍ରର ପିଲାମାନେ କାର୍ଯ୍ୟ। ଏଇଟା ମିଷ୍ଟେକ୍ରେ ବୈଶିଷ୍ଟ୍ୟ ହେଇଯାଇଛି, ଏଟାକୁ କାର୍ଯ୍ୟ ହେଲା। କାର୍ଯ୍ୟ ତ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଫାଷ୍ଟ ଦେଖିବା ବାଧ୍ୟତାମୂଳକ କାର୍ଯ୍ୟ ଜନମଙ୍ଗଳ ରାଷ୍ଟ୍ରର କ'ଣ ରହିଲା ନା ବାହ୍ୟ ଆକ୍ରମଣରୁ ସୁରକ୍ଷା ଦେବ। ଦେଖ, ଜନମଙ୍ଗଳ ରାଷ୍ଟ୍ର, ଏଠାରେ ରାଷ୍ଟ୍ର ମାନେ ଯେତିକି ସବୁ ତାର ସୈନ୍ୟବାହିନୀ ରଖୁଛି, ତାର ଗୋଟିଏ କାର୍ଯ୍ୟ ହେଉଛି ସେ ବାହ୍ୟ ଆକ୍ରମଣରୁ ସୁରକ୍ଷା କରିବ। ରାଷ୍ଟ୍ରର ଶାନ୍ତି ଶୃଙ୍ଖଳା କେମିତି ଆସିବ ସେ ବିଷୟରେ ଦେଖିବ। ଆଇନର ପରିଚାଳନା କେମିତି ସୁଚାରୁ ଭାବରେ ହେବ ସେ ଜିନିଷ ଦେଖିବ। ଧନ ଜୀବନ କେମିତି ସୁରକ୍ଷା ରହିବ ତା ଉପରେ ମଧ୍ୟ ଧ୍ୟାନ ଦେବ। ସମସ୍ତ ବ୍ୟକ୍ତିକୁ କେମିତି ନ୍ୟାୟ ସଠିକ୍ ଭାବରେ ପ୍ରଦାନ କରିବ, ତା ଉପରେ ମଧ୍ୟ ଧ୍ୟାନ ଦେବ। ଆନ୍ତର୍ଜାତିକ ସମ୍ପର୍କ କେମିତି କି ଭାରତ ସହିତ ଆମେରିକା ହେଉ, ଭାରତ ସହିତ ଇଂଲଣ୍ଡ ହେଉ, ଭାରତ ସହିତ ଜାପାନ, ଚୀନ, ଏମିତି କେମିତି ଭଲ ସମ୍ପର୍କ ରହିବ। ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ସେ ଶିକ୍ଷା ଯୋଗାଇବ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରଦାନ କରିବ, ପରିବହନ ଏବଂ ଯୋଗାଯୋଗ ଦେଖାଉଥିବ, ବାଣିଜ୍ୟ ଏବଂ ଶିଳ୍ପ ଉପରେ ଗୁରୁତ୍ୱ ଦେଉଥିବ, ମନୋରଞ୍ଜନ ଉପରେ ଗୁରୁତ୍ୱ ଦେଉଥିବ ଏବଂ ଗ୍ରାମିକ କଲ୍ୟାଣ, ଗ୍ରାମର କେମିତି କଲ୍ୟାଣ ହେଉଥିବ ସେ ବିଷୟରେ ଦେଖିବ। ତାପରେ ସମାଲୋଚନା ପିଲାମାନେ କ'ଣ ଦେଲା? ସମାଲୋଚନା ବଢ଼ିଆ ଭାବରେ ଏଇଠି ଲେଖିଦେଇଛି, ତୁମେମାନେ ପଢ଼ିଦେବ। ଦେଇଛି ଅଳସୁଆ ମନୋଭାବ। ଦେଖ, ଗୋଟିଏ ଜନକଲ୍ୟାଣରେ ଯେତେବେଳେ ସବୁ ଜିନିଷ ଜନତାକୁ ମିଳିଯାଉଛି, ସେତେବେଳେ ଜନତା ଅଳସୁଆ, ପ୍ରବଳ ଅଳସୁଆ ହେଇଯିବେ। ତାପରେ ଆର୍ଥିକ ସମାଜ, କାରଣ ପ୍ରତ୍ୟେକ ବର୍ଗର ଲୋକମାନେ ଯେତେବେଳେ ମୌଳିକ ଆବଶ୍ୟକତା ତୁମର ପୂରଣ କରୁଛନ୍ତି, ମାନେ ବହୁତ ସାରା ପଇସା ଦରକାର। ଭାରତରେ ତୁମେ ଦେଖ କେତେ ଜନସଂଖ୍ୟା ହେଲାନି। ଆମେ ଯଦି ସମସ୍ତଙ୍କୁ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସବୁ ପ୍ରକାର ସୁବିଧା ଦେବା, ତାହେଲେ ଆର୍ଥିକ ସମସ୍ୟା ଆସିବ କି ନାହିଁ? ତାପରେ ପ୍ରୋତ୍ସାହନ ଏବଂ ବିନାଶ, ପ୍ରୋତ୍ସାହନ ବିନାଶ କରେ, କାରଣ ଗୋଟେ ଲୋକକୁ ଯଦି ସବୁ ଜିନିଷ ମିଳିଲା, ସେ କେଉଁଠୁ ତା ଭିତରେ ଆଉ ଆଗ୍ରହ ଆଣିବ କି ମୁଁ କିଛି କରିବା ଲାଗି? ତ ପ୍ରୋତ୍ସାହନର ବିନାଶ ହୋଇଥାଏ। ଦାରିଦ୍ର୍ୟ ରାଷ୍ଟ୍ର ପାଇଁ ଏହା ଉପଯୋଗୀ ନୁହଁ। ଯେଉଁମାନେ ଦାରିଦ୍ର୍ୟ ରାଷ୍ଟ୍ର, ଯେମିତି କହିବା ଆମେ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ ଗୋଟେ ସବୁଠାରୁ ଗରିବ ରାଷ୍ଟ୍ର ଆମେ କହିପାରିବା। ସେଠି ଲୋକମାନେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ତୁମେ ୱେଷ୍ଟଇଣ୍ଡିଜ୍ର ଭିଡ଼ିଓ ମାରିକି ଦେଖିବ ପିଲାମାନେ, ସେଠି ଏକରେ ତ କଳା କଳା ଲୋକ ସେମାନେ, ମାନେ ତାଙ୍କ ଜୀବନଯାପନ କେବଳ ଜଙ୍ଗଲ ଉପରେ ନିର୍ଭର କରେ। ସେମାନେ ମାଂସ ଖାଇକି ବଞ୍ଚନ୍ତି। ବାହାର ଦୁନିଆ ଭିତରେ କେବଳ ପାଣି, ମାଂସ, ଏଇ ଜିନିଷ, ନିଆଁ ତ ସେମାନେ ଲଗେଇ ପାରନ୍ତି, ଏତିକି ଜିନିଷରେ ବଞ୍ଚନ୍ତି। ତ ଏଇ କହୁଛି କ'ଣ ନା ଦରିଦ୍ର ରାଷ୍ଟ୍ର ପାଇଁ ଏଇ ଜନକଲ୍ୟାଣ ରାଷ୍ଟ୍ର ଯେଉଁ ରହିଲା, ସେଇଟା ଆବଶ୍ୟକ ନଥାଏ। ତାପରେ ପିଲାମାନେ ଆସିଲା ତୁମର କ'ଣ ନା ସ୍ୱରାଜର ଧାରଣା। ସଂସ୍କୃତ ଶବ୍ଦ ସ୍ୱରାଜ, ଯାହା ସ୍ୱ ଯାହାର ଅର୍ଥ ହେଲା ଆତ୍ମା ଏବଂ ରାଜ ଯାହାର ଅର୍ଥ ହେଲା ଶାସନ, ଏଇ ଦୁଇଟି ଶବ୍ଦର ମିଶ୍ରଣରେ ଅଟେ। ଏହାର ଅର୍ଥ ହେଉଛି ଆତ୍ମଶାସନ। ତେଣୁ ଗାନ୍ଧିଜୀଙ୍କ ଅନୁଯାୟୀ ସ୍ୱରାଜର ଅର୍ଥ ହେଉଛି ଆତ୍ମଶାସନ ବା ଆତ୍ମନିୟନ୍ତ୍ରଣ। ସ୍ୱରାଜ ଗାନ୍ଧିଜୀଙ୍କ ଦର୍ଶନର ଏକ ମୌଳିକ ଧାରଣା। ଯଦି ସର୍ଟ କୋଶ୍ଚିନ୍ ଆସିବ, ସ୍ୱରାଜ କାହାର ଧାରଣା, କାହାର ମୌଳିକ ଧାରଣା, କାହାର ନା ମହାତ୍ମା ଗାନ୍ଧୀଙ୍କର। ସ୍ୱରାଜର ଅର୍ଥ ହେଉଛି କ'ଣ ନା ସ୍ୱଶାସନ, ଆତ୍ମନିୟନ୍ତ୍ରଣ ଓ ସ୍ୱାଧୀନ ବ୍ରିଟିଶ ଶାସନରୁ ମୁକୁଳି ନିଜକୁ ନିଜେ ଶାସନ କରିବା, ଅର୍ଥାତ୍ ଭାରତୀୟମାନେ ହିଁ ଭାରତୀୟମାନଙ୍କୁ ଶାସନ କରିବାକୁ ସ୍ୱରାଜ ବୁଝାଇଥାଏ। ତ ସ୍ୱରାଜ ମାନେ ହେଉଛି ବ୍ରିଟିଶ ଶାସନରେ ଯେତେବେଳେ ଆମେ ଥିଲୁ ନା, ତ ଗାନ୍ଧିଜୀ ସେତେବେଳେ ସ୍ୱରାଜ ଧାରଣାକୁ ଦେଇଥିଲେ କି ବ୍ରିଟିଶ ଶାସନ, ବ୍ରିଟିଶ ମାନେ ଯେଉଁ ସବୁ ଜିନିଷ ପ୍ରବର୍ତ୍ତନ କରୁଛନ୍ତି, ସେଥିରୁ କେମିତି ଆମେ ମୁକୁଳିକି କେମିତି ଆମେ ନିଜକୁ ନିଜେ ଶାସନ କରିବା। ଆମେ ଭାବୁଥିବା କି ହଁ, 1947 ମସିହାରେ ବ୍ରିଟିଶ ମାନେ ପଳେଇଲେ ତ ଆମେ ବହୁତ ମାନେ ଆମେ କ'ଣ ଫ୍ରିଡ଼ମ୍ ପାଇଗଲେ ନା, ବ୍ରିଟିଶ ମାନେ ସେଠି ବହୁତ କିଛି ପ୍ରଭାବ ଛାଡ଼ିକି ଯାଇଥିଲେ, ଯେମିତିକି ବସ୍ତ୍ରରେ ହେଇଯାଉ, ତ ସଂସ୍କୃତିରେ ହେଇଯାଉ, ଖାଦ୍ୟରେ ହେଇଯାଉ। ଏଇସବୁ ପ୍ରଭାବକୁ କେମିତି ହଟେଇକି ଆମେ ନିଜସ୍ୱ ଗୋଟେ କ'ଣ ଉପସ୍ଥାପନା କରିବୁ, ସେଇଆକୁ ଗାନ୍ଧିଜୀ କହୁଥିଲେ କି ଆମେ କେମିତି ନିଜକୁ ନିଜେ ଶାସନ କରିବୁ। ତାପରେ ଏଇ ସ୍ୱରାଜ କାଫି ପ୍ରକାର ଅଛି, ମାନେ ଗୋଟେ ହେଉଛି ସାମାଜିକ ସ୍ୱରାଜ, ଏଇଠି ପଢ଼ିଦେବେ, କିଛି କଷ୍ଟ ନାହିଁ। ସାମାଜିକ ସ୍ୱରାଜ, ରାଜନୈତିକ ସ୍ୱରାଜ, ଅର୍ଥନୈତିକ ସ୍ୱରାଜ, ବ୍ୟକ୍ତିଗତ ସ୍ୱରାଜ। ହଁ, ଏଇଠି ଗୋଟେ ଜିନିଷ ପିଲାମାନେ, ଦୁଇଟା ସର୍ଟ କୋଶ୍ଚିନ୍ ମୁଁ ତୁମ ପାଇଁ ନେଇ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି ରାମରାଜ୍ୟ କ'ଣ, ଆଉ ଗୋଟେ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା କ'ଣ। ଦେଖ, ଏଇଟା ଟିକେ ସ୍କ୍ରିନସଟ୍ ନେଇଯାଅ, ନହେଲେ ମୁଁ ପିଲାମାନେ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ, ହଁ, ଟେଲିଗ୍ରାମ ଚ୍ୟାନେଲରେ ଏଇଟା ପ୍ରୋଭାଇଡ଼ କରିଦେବି, ହେଲା। ତ ଦେଖ, ଇଏ ଦେଲା କ'ଣ ରାମରାଜ୍ୟ ନା କେତେ ଗୁଡ଼ିଏ ଗ୍ରାମ ଏକାଠି କରି ଏକ ବଡ଼ ଗ୍ରାମ ହୋଇଥାଏ। ସେଥିରେ କେହି ବଳପୂର୍ବକ କାର୍ଯ୍ୟ କରିପାରିବେ ନାହିଁ, ସମସ୍ତେ ନିଜ ନିଜ କାର୍ଯ୍ୟ କରିବେ। କର୍ମ ହିଁ ଭଗବାନ ହୋଇଥିବେ। କୌଣସି ଲୋକ ଅସୁରକ୍ଷିତ ରହିବେ ନାହିଁ, ମହିଳାମାନେ ସୁରକ୍ଷିତ ରହିବେ। ତାପରେ ଆସିଲା ପଞ୍ଚାୟତ ବ୍ୟବସ୍ଥା କ'ଣ ନା ପଞ୍ଚାୟତ ବ୍ୟବସ୍ଥା ହେଉଛି ବ୍ୟକ୍ତି ହିଁ ସମାଜର ଏକକ, ସମାଜର କ୍ଷମତାର ବିକେନ୍ଦ୍ରୀକରଣ ହୋଇବ। ମାନେ ବ୍ୟକ୍ତି ଯେତେବେଳେ ଚାହିଁବ ହିଁ ସମାଜର ବିକେନ୍ଦ୍ରୀକରଣ ହୋଇପାରିବ। ବ୍ୟକ୍ତିମାନେ ନିଜ ନିଜକୁ ଶାସନ କରିବେ। ଗ୍ରାମର ସମସ୍ତ ଭଲ ମନ୍ଦ ଗ୍ରାମ ସଭା ବୁଝିବ। ଗ୍ରାମ ସଭାଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ କ୍ଷମତା ବିଭାଜନ କରାଯିବ। ସମସ୍ତ ଗ୍ରାମ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ନିଜର ସମସ୍ତ ଜରୁରୀ ଆବଶ୍ୟକତା ପୂର୍ଣ୍ଣ କରିପାରିବେ। ଏହାକୁ ଆମେ କହିବା ପଞ୍ଚାୟତରାଜ ବ୍ୟବସ୍ଥା। ତ ଏଇଠି ହିଁ ପିଲାମାନେ ତୁମମାନଙ୍କର ସରିଗଲା ସେକେଣ୍ଡ ସେମିଷ୍ଟାରର ସମସ୍ତ ଚାପ୍ଟର, ଯଦି କହିବା କୋର୍ 3 ହେଇଯାଉ, କୋର୍ 4 ହେଇଯାଉ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ପିଲା, ଯଦି ତୁମ ପିଲାମାନେ ତୁମର ଏକ୍ଜାମ୍ କିଛି ଅଛି, ତାହେଲେ ମୋତେ ଟିକେ କମେଣ୍ଟ କରିଦିଅନ୍ତୁ। ମୁଁ ତୁମ ଏକ୍ଜାମ୍ ଆକର୍ଡ଼ିଂ ତୁମକୁ କିଛି ସର୍ଟ କୋଶ୍ଚିନ୍ ହେଇଯାଉ, କିଛି ସିଲେକ୍ସନ୍ କୋଶ୍ଚିନ୍ ହେଇଯାଉ, ସବୁ ପ୍ରୋଭାଇଡ଼ କରିଦେବି। ଆଉ କାଇଣ୍ଡଲି ତୁମେମାନେ ୟୁନିଭର୍ସିଟିର ଏକ୍ଜାମ୍ କହିବ, ମାନେ ସପୋଜ୍ ତୁମେ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଆସୁଛ, ତ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଆସୁଛ, ତୁମର ଏକ୍ଜାମ୍ ମାନେ ରମାଦେବୀ ୟୁନିଭର୍ସିଟିର ଏକ୍ଜାମ୍ ହେଉଥିବ, ତା ଅଣ୍ଡରରେ ଯେତେ ପିଲା ଆସୁଥିବେ ସେତିକି ପିଲାଙ୍କର ଏକ୍ଜାମ୍ ହେଉଥିବ, ତେବେ ଯାଇକିରି ମୁଁ ସିଲେକ୍ସନ୍ ଦେବି। କାରଣ ଗୋଟିଏ ଅଟୋନମସ୍ କଲେଜ ପାଇଁ ପିଲାମାନେ ମୁଁ ସିଲେକ୍ସନ୍ ଦେଇପାରିବିନି। ତ ଯଦି ସେମିତି ତୁମେ ସମ୍ବଲପୁର ୟୁନିଭର୍ସିଟି ହେଇଯାଉ, ବ୍ରହ୍ମପୁର ୟୁନିଭର୍ସିଟିରେ ହେଇଯାଉ, ଯଦି ତୁମର ଏକ୍ଜାମ୍ ହେଉଛି କିମ୍ବା ହେବାର ଅଛି, ତାହେଲେ ମୋତେ କାଇଣ୍ଡଲି କମେଣ୍ଟ କରିପାରିବ। ମୁଁ ତୁମକୁ କିଛିଟା, ମାନେ ବିଶେଷ ନହେଲେ ନାହିଁ, କିଛିଟା ତ ହେଲ୍ପ କରିପାରିବି। ଯେମିତି ରମାଦେବୀ ୟୁନିଭର୍ସିଟିରେ ମୋତେ କହିଲେ, ମୁଁ ତାଙ୍କୁ କିଛିଟା ହେଲ୍ପ ପ୍ରୋଭାଇଡ଼ କରିଦେଉଛି। ତ ତୁମେମାନେ ସେମିତି ମୋତେ କହିଲେ ମୁଁ ତୁମକୁ କିଛିଟା ହେଲ୍ପ ପ୍ରୋଭାଇଡ଼ କରିପାରିବି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।